ହନି ସିଂଙ୍କ ଅଗଣିତ ପ୍ରଶଂସକ ରହିଛନ୍ତି। ତାଙ୍କ ଗୀତ ପାଇଁ ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଦିନକୁ ଦିନ ସେ ସଫଳତା ଦିଗରେ ଆଗେଇ ଚାଲିଛନ୍ତି। ଏହାରି ମଧ୍ୟରେ କିଛି ଦିନ ପାଇଁ ସେ ବିରାମ ନେଇଥିଲେ। ବର୍ତ୍ତମାନ କିନ୍ତୁ ତାଙ୍କର ଏକ ଗୀତ ହଇଚଇ ସୃଷ୍ଟି କରିଛି। ହନି ସିଂଙ୍କ 51 ଗ୍ଲୋରିୟସ୍ ଡେଜ୍ ସିରିଜ୍ର ଏକ ଗୀତ ରିଲିଜ୍ ହୋଇଛି, ଯାହାକୁ ଟି ସିରିଜ୍ ସହଯୋଗରେ ୟୁଟ୍ୟୁବରେ ଲଞ୍ଚ କରାଯାଇଥିଲା। କିଛି ଘଣ୍ଟା ମଧ୍ୟରେ ଗୀତଟି ଲକ୍ଷ ଲକ୍ଷ ଭ୍ୟୁ ହାସଲ କରିଛି। ସେ ମାଫିଆ ଗୀତ ମୁକ୍ତିଲାଭ କରିଛନ୍ତି। ଏହା ହନି ସିଂଙ୍କ ପଞ୍ଚମ ଆଲବମ୍ ସହିତ ମୁକ୍ତିଲାଭ କରିଥିଲା। ଏହି ଗୀତରେ ଚଳୁଥିବା ଏକ ଡଙ୍ଗା, ଲାଭିଶ ଭିଲ୍ଲା ଏବଂ ପୁରୁଣା କାର୍ ଦେଖିବାକୁ ପାଇବେ ଦର୍ଶକ। ତାଙ୍କୁ ଏକ ମାରଣାସ୍ତ୍ର ଧରି ଚଲାଉଥିବାର ଦେଖିବାକୁ ମିଳିବ। ଏହି ଗୀତରେ ହନି ସିଂ ଲିଡ୍ ଆକ୍ଟ୍ରେସ୍ ଭାବରେ ନର୍ଗିସ୍ ଖାନଙ୍କୁ କାଷ୍ଟ କରିଛନ୍ତି। ନିକଟରେ ହନି ସିଂଙ୍କ ଶେଷ ଆଲବମ୍ ଗ୍ଲୋରି ଅଗଷ୍ଟରେ ରିଲିଜ୍ ହୋଇଥିଲା। ହନି ସିଂଙ୍କ ବିଷୟରେ ନେଟଫ୍ଲିକ୍ସ ଡକ୍ୟୁମେଣ୍ଟାରୀରେ ଗ୍ଲୋରିୟସ୍ ଡେଜ୍ରେ ଏକ ଆଲବମ୍ ରିଲିଜ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଡକ୍ୟୁମେଣ୍ଟାରୀରେ ହନିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ କରିଥିବା ସଂଘର୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ଫ୍ୟାନ୍ସଙ୍କ ସହିତ ତାଙ୍କ କଷ୍ଟର କାହାଣୀ ସମ୍ପର୍କରେ ସେ ସେୟାର କରିଥିଲେ।